ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ, according to the law I definitely help you. ତେବେ ଏ ମହିଳାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ଏକ୍ସକ୍ୟୁଜ ମି ଥାନା ବାବୁ, ଆଶ୍ଚର୍ଯ୍ୟ ହଉଛନ୍ତି କି? I am under matric ବା। ମୁଁ କଣ କହୁଥିଲି କି କିଏ ତୁଳସୀ, କିଏ ବିଛୁଆତି, ଆପଣ ତ ବୁଝି ସାରିଲେଣି।
ହଁ ଆଜ୍ଞା।
ଏବେ ଆପଣ ଆସିପାରନ୍ତି।
ମୁଁ ବେଶ ଭଲ ଭାବରେ ବୁଝି ସାରିଛି କିଏ ତୁଳସୀ ଆଉ କିଏ ବିଛୁଆତି।
ବାহ!
ଆଉ ଏକଥା ବି ବେଶ ଭଲ ଭାବରେ ବୁଝି ସାରିଛି, ଯୋଉ ଘରେ ଆପଣଙ୍କର ମା ଥିବେ, ସେ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ବାह, ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟେଡ ମଦର, ଚୁପିକିରା ପରି ଚିହ୍ନା ଚଣା, ପୁଣି କୃତଜ୍ଞତାର ଅଭିନୟ, ପୁଣି ଚାକରାଣୀର ଚାକିରି ବାହାନା କରି ଘରକୁ ଆସି ପୁଅକୁ କ୍ଷୀର ଦବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏଇଆ ନା ଶୁଭେନ୍ଦୁ, ଏଇଆ ନା?
ନାଇଁ ଅତସୀ, ମତେ ବିଶ୍ୱାସ କର, ଏସବୁ ଯାହା ହେଇଯାଇଛି ଆମେ ଏ ବିଷୟରେ କିଛି ବି ଜାଣିନୁ। କି ଯାହା ହେଇଛି ସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହେଁ।
ହେଲେ ଯାହାକୁ ତମେ ଚରିତ୍ରହୀନା କରି ଡିଭୋର୍ସ ଦେଲ, ସିଏ ଏବେ ତମକୁ ଚରିତ୍ରବତୀ ବୋଲି ବାସିଲା କେମିତି?
ଆଉ କଣ କରିଥାନ୍ତି? ତାକୁ ଏ ଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ ତମ ମନ କଣ ଶାନ୍ତି ହେଇଥାନ୍ତା, କହୁନା?
ନା।
କୁହ।
ଯାଅ, ଶଙ୍ଖା ଆଣି ତା ହାତରେ ପିନ୍ଧାଇ ଦିଅ, ତା ମଥାରେ ସିନ୍ଦୁର ଦେଇଦିଅ। ଆରେ, କିଏ ତମକୁ ବାଧା ଦଉଛି?
ପାରିବିନି ମୁଁ, ପାରିବିନି।
ବର୍ତ୍ତମାନ ମୁଁ ଏବେ କଣ କରିବି?
ମାନେ?
ଏ ଘରେ ମୋର ଆଉ କି ଅସ୍ତିତ୍ୱ ଅଛି?
ଆରେ, ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ତ ଘରର ବୋହୂ, ମୋ ସ୍ତ୍ରୀ।
ଏ ଶୁଭ, ଏଇ କହିଦଉଛି ତତେ, କାବେରୀକି ମୁଁ ଆଉ ପାଖରୁ ଛାଡ଼ିବିନି।
ବୋହୂ।
ମରିବା ପର୍ଯ୍ୟନ୍ତ ତାକୁ ମୁଁ ମୋ ପାଖରେ ରଖିବି।
କୋଉ ସମ୍ପର୍କରେ?
ତା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, ହେଲେ ମୋ ପାଇଁ ମୋ ଝିଅର ପରିଚୟ ନେଇ ମୋ ଘରେ ରହିବ।
ନାଇଁ, ମୋ କଥା ବି ଶୁଣି ରଖନ୍ତୁ।
କଣ?
ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଏ ଅତସୀ, ଆରେ ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ପାସ୍ କରିବ, ଏସବୁ ମୁଁ ଆଖି ମେଲା କରି ଦେଖିବି?
ଆରେ ନାଇଁ।
ସହିପାରିବିନି ଶୁଭେନ୍ଦୁ, ଏସବୁ ଧୈର୍ଯ୍ୟ ଧରିପାରିବିନି, ପାରିବିନି।
ନାଇଁ ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାକୁ ମାରିଦେବି?
ତୋର ପୁଣି ଇଚ୍ଛା କଣ?
କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ପଶି ଆସିଥିଲି। ନା ଏବେ ଅଛି ନା ମୋ ମନରେ ଭାବ ପ୍ରବଣତା, ନା ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଏ ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଏବେ ମୋ ବାଟରେ ଚାଲି ଯାଉଛି।
ତୁ ଯଦି ମୋରି ଖୁସି ପାଇଁ ଏବେ ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ଅତସୀ!
ଆରେ, କୋଉ ଭୁଲ କଥାଟା ମୁଁ କହିଦେଲି?
ଆରେ, କଣ ଏମିତି କହୁଛ ତମେ?
କୋଉ ଭୁଲ କଥାଟା ମୁଁ କହିଦେଲି, ତମେ ମାନେ ଏମିତି ହଉଛ ମୋ ଉପରେ? ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟରେ, ଦୋକାନ ବଜାରକୁ ଦେଖି ମୁଁ ସହିପାରିବିନି ଶୁଭେନ୍ଦୁ। ମୁଁ ଆତ୍ମହତ୍ୟା କରିଦେବି, ନଚେତ୍ ସିଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
ବଡ ବେକାଇଲି କଥା କହୁଛ ବୋଉମା। ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସିଏ କଣ ପାଇଁ ତମ ନିର୍ଦ୍ଦେଶ ମାନିବ ଯେ?
ଚୁପ୍ କର! ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ, ହେଲେ ମଣିଷ ପଣିଆକୁ ଭୁଲି ଯାଇ ମାନବିକତାକୁ ହରେଇ ଏମିତି ଅମଣିଷ ହବା ନିହାତି ଘୃଣାର କଥା।
ଆରେ, ମୁଁ ତ କହୁଛି, ମତେ ସମସ୍ତେ ଘୃଣା କରନ୍ତି, ଘୃଣା କର ସମସ୍ତେ ମତେ, କିନ୍ତୁ ଏଇଟାର ଛାଇ ସୁଦ୍ଧା ମୁଁ ଦେଖିବାକୁ ଇଚ୍ଛା କରେନି।
ଆଣନ୍ତୁନି, ମୁଁ ଆପଣଙ୍କର କିଛି ବି ଅନିଷ୍ଟ ହବାକୁ ଦେବିନି। ମରିଯିବାକୁ ମଧ୍ୟ ମୋର ଇଚ୍ଛା, ହେଲେ କଣ କରିବି? ଏ ଜୀବନଟା ଉପରେ ପୁରା କିଛି ଲୋକଙ୍କର ଲୋଭ ରହିଯାଇଛି, ସେମାନଙ୍କୁ କଣ ପାଇଁ କଷ୍ଟ ଦେବି? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର କିଛି ବି କ୍ଷତି ହବାକୁ ଦେବିନି। କଥାରେ ନାହିଁ, ସିନ୍ଦୁର କଣ ଦୋକାନରେ ନାହିଁ, ହେଲେ ହତଭାଗିନୀ କପାଳରେ ନାହିଁ। ମୋ ସିନ୍ଦୁର ଯଦି କୋଉ ରାସ୍ତା କଟରେ ହଜି ଯାଇଥାନ୍ତା, ତାକୁ ହୁଏତ ଖୋଜି ପାଇବାର ସମ୍ଭବ ନଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି, ତାକୁ ଖୋଜି ପାଇବା କଣ କେବେ ସମ୍ଭବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କଥା ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଏ ଘରକୁ ଭୁଲରେ ପଶି ଆସି ଆପଣମାନଙ୍କ ମନରେ ଯୋଉ ଦୁଃଖ ଦେଇଛି, ଆପଣମାନେ ସମସ୍ତେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ସରିଗଲା, ସରିଗଲା ମା ପଣତର, ମା ପୁଅ ମଝିରେ ତ ଲକ୍ଷ୍ମଣର ଗାର।
ତାକୁ କଣ ପାଇଁ ଅଟକେଇଲ?
ସବୁ କଥା ଜାଣି ତମେ କୃତଜ୍ଞତା ଜଣେଇବ, ଆଉ ମୁଁ କଣ ଜଣେଇବିନି? ସବୁ ସମ୍ପର୍କ କାଟି ଚାଲିଯିବାର କଥା ଦେଇ ସାରିବା ପରେ ମୁଁ ତତେ ଗୋଟେ ଉପହାର ଦେବି।
ଉପହାର? ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେ। ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ଶେଷ ଥର ପାଇଁ ଦେଇ ଛାତିର ଅମୃତ ତା ମୁହଁକୁ ପୋଛିଦେଲା ବଡ଼େଇ ପଣତ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗିଗଲା ଯେ, ନିଆଁ ଲାଗିଗଲା ଯେ ଶରତ ବାଲିରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ସୁମର।